ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 21 ପଢ଼ିବା। ଏଥିରେ ଆମେ ଆଜି ଔକାର ମାତ୍ରା ବିଷୟରେ ଜାଣିବା। କ ଔକାର କୌ, ଖ ଔକାର ଖୌ, ଗ ଔକାର ଗୌ, ଘ ଔକାର ଘୌ, ଚ ଔକାର ଚୌ, ଛ ଔକାର ଛୌ। ଏହିପରି ଭାବରେ ଆମେ ଔକାର ମାତ୍ରା ଦେଇ ପ ଔକାର ପୌ, ମ ଔକାର ମଉ, ମ ଔକାର ମଉ, ଭ ଔକାର ଭୌ, ହରେ ଔକାର ହଉ, ଲରେ ଔକାର ଲୌ, ଏହିପରି ଔକାର ମାତ୍ରା ଦେଇ ଆମେ ଅନେକ ଶବ୍ଦ ତିଆରି କରିପାରିବା। ତ ପିଲାମାନେ ସମସ୍ତେ ବହିକୁ ଦେଖ, କ'ଣ ସବୁ ଶବ୍ଦ ଦେଇଛି। ନ ଔକାର ନୌ, କ ଆକାର କା, ନୌକା। ଚ ଔକାର ଚୌ, କ ହର୍ଷଇକାର କି, ଚୌକି। ଦରେ ଔକାର ଦୌ, ଡ, ଦୌଡ଼। ଗୌର, ଚୌର, ବୌଦ, ସୌଧ, ପୌଷ, ପୌର, କୌତୁକ, ଯୌତୁକ, କୌପୀନ, କୌଶଳ, କୌରବ, ଗୌରବ, ପୌରାଣିକ, ଚୌକିଦାର। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା। ନୌକା, ନ ଔକାର ନୌ, କ ଆକାର କା, ନୌକା। ନୌକାର ଅର୍ଥ ପିଲାମାନେ ଡଙ୍ଗା ବା ନାଆ ବୋଲି ମଧ୍ୟ ଆମେ ତାକୁ କହିଥାଉ। ଚୌକି, ଯାହାକୁ ତମେମାନେ ସାଧାରଣତଃ ଚେୟାର ବୋଲି କହିଥାଅ, ଆମେ ତାକୁ ବସିବା କାର୍ଯ୍ୟରେ ବ୍ୟବହାର କରିଥାଉ। ଦୌଡ଼, ଦୌଡ଼ ବା ଦୌଡ଼ିବା ଏହା ଏକ କାର୍ଯ୍ୟ ଅଟେ। ଗୌର, ଗୌରର ଅର୍ଥ ପିଲାମାନେ ଗୌର ବର୍ଣ୍ଣ ଅର୍ଥାତ ଗୋରା ବା ଶ୍ୱେତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଚୌର, ଚୌରର ଅର୍ଥ ଚୋର। ବୌଦ, ବୌଦର ଅର୍ଥ ବାଦଲ। ଆକାଶରେ ଆମର ମେଘ ବାଦଲ ବେଳେବେଳେ ଭାସି ବୁଲିଥାଏ, ତ ବୌଦ ମାନେ ବାଦଲ। ସୌଧ, ସୌଧର ଅର୍ଥ ପ୍ରାସାଦ ବା ଆମେ ତାକୁ ପ୍ୟାଲେସ୍ ବୋଲି ମଧ୍ୟ କହିଥାଉ। ବଡ଼ ବଡ଼ କୋଠା ଘରକୁ ପ୍ରାସାଦ ବୋଲି କୁହାଯାଏ। ପୌଷ, ପୌଷ ହେଉଛି ପିଲାମାନେ ଆମର ଓଡ଼ିଆରେ ଯେଉଁ 12ଟି ମାସ ରହିଛି ସେଥିମଧ୍ୟରୁ ଗୋଟିଏ ମାସର ନାମ ହେଉଛି ପୌଷ ବା ତାକୁ ପୁଷ ମାସ ବୋଲି ମଧ୍ୟ କହନ୍ତି। ପୌର, ପୌରର ଅର୍ଥ ନଗର ବା ସହର ସମ୍ବନ୍ଧୀୟ ବିଷୟକୁ ଆମେ ପୌର ବୋଲି କହିଥାଉ। କୌତୁକ, କୌତୁକର ଅର୍ଥ ପରିହାସ ବା ଆମୋଦ ପ୍ରମୋଦ। ଯୌତୁକ, ପିଲାମାନେ ଯୌତୁକର ଅର୍ଥ ଶୁଣିଥିବ କି ଗୋଟିଏ ଝିଅ ଯେତେବେଳେ ବାହା ହୋଇଥାଏ ବା ବିବାହ କରିଥାଏ, ସେତେବେଳେ ସେଇ ବର ଘରର ଲୋକମାନେ କିଛି ଦାବି କରିଥାନ୍ତି, ଏହି ଜିନିଷ ଆମକୁ ଦେବ। ତ ସେଇ ଯେଉଁ ଜିନିଷ ହେଉ କିମ୍ବା ଅର୍ଥ ହେଉ, ସୁନା ଅଳଙ୍କାର ହେଉ, ଯାହା ସବୁ ଜିନିଷ ସେମାନେ ଦାବି କରନ୍ତି, ତାଙ୍କର କଥା ମୁତାବକ ଝିଅ ଘର ଲୋକ ଦେଇଥାନ୍ତି, ତାକୁ ଆମେ ଯୌତୁକ ବୋଲି କହିଥାଉ। କୌପୀନ, ଦେଖିଥିବ ପିଲାମାନେ ବାବାଜୀମାନେ କୌପୀନ ପିନ୍ଧିଥାନ୍ତି, ଯାହାକି ଏକ ଛୋଟ ବସ୍ତ୍ର ଅଟେ ବା ତାକୁ ଲେଙ୍ଗୁଟି ବୋଲି ମଧ୍ୟ କୁହାଯାଏ। କୌଶଳ, କୌଶଳର ଅର୍ଥ ଦକ୍ଷତା ବା ଚାତୁର୍ଯ୍ୟ, ଅର୍ଥାତ ଚତୁରତାର ସହିତ ଯେଉଁ କାର୍ଯ୍ୟ କରାଯାଏ ତାକୁ ଆମେ କହିଥାଉ କୌଶଳ କରି କରିବା। କୌରବ, କୁରୁବଂଶର ବ୍ୟକ୍ତିଙ୍କୁ ଆମେ କୌରବ ବୋଲି କହିଥାଉ। ଗୌରବ, ଗୌରବର ଅର୍ଥ ଉତ୍କର୍ଷ କିମ୍ବା ମହିମା। ପୌରାଣିକ, ପୁରାଣରେ ବର୍ଣ୍ଣିତ କଥା ବା ବିଷୟକୁ ଆମେ ପୌରାଣିକ ବୋଲି କହିଥାଉ। ଚୌକିଦାର, ଯିଏ ପହରା ଦିଅନ୍ତି ବା ଜଗିବା କାର୍ଯ୍ୟ କରନ୍ତି ତାଙ୍କୁ ଆମେ ଚୌକିଦାର ବୋଲି କହିଥାଉ।
କିଛି ବାକ୍ୟ ଦେଇଛି ପିଲାମାନେ। ଲୌହ ଏକ ଟାଣ ଧାତୁ, ଖରାବେଳେ ଦୌଡ଼ା ଦୌଡ଼ି କରନା, କୌତୁକରେ କେବେ ବି ମିଛ କୁହନା। ତ ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ ନା, ଲୌହ ଏକ ଟାଣ ଧାତୁ। ଲୌହ ମାନେ ଲୁହା, ଯାହାକୁ ତୁମେ ଇଂଲିଶରେ ଆଇରନ୍ ବୋଲି କହିଥାଅ। ତ ଲୁହା ହେଉଛି ଏକ ଟାଣ ବା ଶକ୍ତ ଧାତୁ ଅଟେ। ଖରାବେଳେ ଦୌଡ଼ା ଦୌଡ଼ି କରନା, ଖରାବେଳ ସମୟରେ ଦୌଡ଼ା ଦୌଡ଼ି କରନା, ଅର୍ଥାତ୍ ତାହା ଆମ ଶରୀର ପକ୍ଷେ କ୍ଷତିକାରକ। କିନ୍ତୁ ସକାଳେ ଦୌଡ଼ିଲେ ଭଲ, ତାହା ଏକ ବ୍ୟାୟାମ ଅଟେ ଆଉ ଆମ ଶରୀର ପାଇଁ ହିତ ଅଟେ ବା ଫଳପ୍ରଦ ଅଟେ। କୌତୁକରେ କେବେ ବି ମିଛ କୁହନା, କେବେ ହେଲେ ବି ତମେ କୌତୁକରେ ମିଛ କୁହନା। କୌତୁକ ମାନେ କାହାକୁ କେବେ ପରିହାସ କରି ବା ଥଟ୍ଟା କରିକି କେବେ ମିଛ କୁହନା। ପୌଷ ମାସରେ ବଡ଼ ଶୀତ, ଧାନ କାଟିବା ଗାଇ ଗୀତ। ତ ପିଲାମାନେ, ପୌଷ ମାସ ଏବେ ଏବେ ସରିଛି ଆମର। ପୌଷ ମାସରେ ବଡ଼ ଶୀତ, ବହୁତ ଶୀତ ହୁଏ ଆଉ ସେହି ସମୟରେ ଧାନ ମଧ୍ୟ ଅମଳ କରାଯାଏ। ଚାଷୀମାନେ ଯେତେବେଳେ ଧାନ ବିଲକୁ ଯାଇ ଧାନ କାଟିଥାନ୍ତି, ସେତେବେଳେ କ'ଣ ନା ମନକୁ ଭୁଲେଇବା ପାଇଁ ସେମାନେ ଗୀତ ଗାଇଥାନ୍ତି। ଗୀତ ଗାଇ ଗାଇ ଧାନ କାଟିବା ଆଉ ଅମଳ କରିବା କାର୍ଯ୍ୟ ସେମାନେ ସମ୍ପନ୍ନ କରିଥାନ୍ତି। ତ ସେଥିପାଇଁ ଲେଖାଯାଇଛି, ପୌଷ ମାସରେ ବଡ଼ ଶୀତ, ଧାନ କାଟିବା ଗାଇ ଗୀତ। ହେଲା ତ ପିଲାମାନେ, ମୁଁ ଆଶା କରୁଛି ତମେମାନେ ଏ ବିଷୟଟିକୁ ବୁଝିପାରିଥିବ। ଘରେ ଏହି ବିଷୟଟିକୁ ପଢ଼ିବା ପାଇଁ ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।